ହେଁ?
ହଁ, ହଁ।
ବାବୁ।
ହଁ।
ପେଟ ଭିତରୁ ମା ଜନମ ହେଲେ ଛୁଆ।
ପେଟ ଭିତରୁ ମା ଜନମ ହେଲେ ଛୁଆ।
ଆରେ ହେଉଥିସି ଲଦ ଲଦ।
ହେଉଥିସି ଲଦ ଲଦ।
ହେଉଥିସି ଲଦ ଲଦ। ରଡ଼ିଥିସି
ତିନି ଅକ୍ଷରର ପଦ। କାନ୍ଦିଥିସି ତିନି ଅକ୍ଷରର ପଦ। ଡାକିଥିସି ତିନି ଅକ୍ଷରର ପଦ।
ଭୋକ ଶୋଷ ଜ୍ଞାନ ତାର ହୃଦୟ ନାଇଁ ଥାଏ।
ଭୋକ ଶୋଷ ଜ୍ଞାନ ତାର ହୃଦୟ ନାଇଁ ଥାଏ।
ବାବୁରେ, ପଡ଼ିଥିସି ଭୂମି ତଲେ। ଆରେ ପଡ଼ିଥିସି
ଭୂମି ତଲେ।
ପଡ଼ିଥିସି
ଭୂମି ତଲେ।
କିଏ ଶିଖି ନାଇଁ କି ଶିଖାଇ ନାଇଁ କେ।
ଶିଖି ନାଇଁ ଥାଏ କି କିଏ ନାଇଁ ଶିଖାଏ।
କାନ୍ଦୁଥିସି ଜନମ ହେଲେ।
କାନ୍ଦିଥିସି ଜନମ ହେଲେ। କାନ୍ଦିଥିସି ଜନମ ହେଲେ।
ତିନ୍ ରଡ଼ି ଡାକ
ଶୁଣି ମା ବୁଆ।
ବାବୁରେ।
ତିନି ପଦ ରଡ଼ି ଶୁଣି ମା ବୁଆ।
ତିନ୍ ପଦ ରଡ଼ି ଶୁଣି ମା ବୁଆ।
ତିନି ପଦ ରଡ଼ି ଶୁଣି ମା ବୁଆ।
ମନ ହେଉଥିସି ଗଦ
ଗଦ।
ରଡ଼ି
ରଡ଼ିଥିସି ତିନି ଅକ୍ଷରର ପଦ।
କାନ୍ଦିଥିସି
ତିନି ଅକ୍ଷରର ପଦ।
ବାବୁରେ, ଛୁଆ ଜନମ ହେଲେ କାଁ ବୋଲି କାନ୍ଦସି?
ଆଜ୍ଞା।
ହେଁ?
ଛୁଆ ଜନମ ହେଲେ କାଁ ବୋଲି କାନ୍ଦବା ଆଜ୍ଞା?
ଆଚ୍ଛା।
ଅଏର ଅଏର, ନାଇଁ ତ ଟଏର ଟଏର କରସି।
ଆଚ୍ଛା, ଅଏର ଅଏର।
ଅଏର।
ଅଏର ଅଏର କେତେଟା ଅକ୍ଷର ହେଲା କହ ତ?
ଆଜ୍ଞା।
ହେଁ?
ଅଏର।
କେତେଟା ହେଲା?
ଅଏର ତିନିଟା ଅକ୍ଷର ତ ହେଲା ଆଜ୍ଞା।
ଟ ଏ ର।
ହଁ।
ଏଇଟା ବି ତିନିଟା ଅକ୍ଷର ହେଲା ଆଜ୍ଞା।
ତିନିଟା ଅକ୍ଷର ହେଲା କି ନି?
ହଁ।
ହେଁ?
ଆଜ୍ଞା।
ହେଲେ ଦେଖ, ଛୁଆ କିଛି ନି ଜାନବାରଟା।
ହଁ।
ବହୁ ଜ୍ଞାନ ନି ଜାନବାରଟା।
ଆଜ୍ଞା।
ମାତ୍ର ହେତ୍କି ବେଲେ ତିନିଟା ଅକ୍ଷର ନାଁ ଧରିଛି।
ଧରିଛି।
ହେଁ? ଛୁଆ ଖଣ୍ଡେ ବଡ଼ ହେଲେ କାଁ ବୋଲି ମା ବାପା ଡାକସି?
ଆଜ୍ଞା, ଆଜ୍ଞା।
ହେଁ?
ବଡ଼ ହେଲେ ଆର୍ ଛୁଆ କାଁ ବୋଲି ଡାକବା ଆଜ୍ଞା?
ହଁ।
ମା ଗୋ।
ହଁ।
ନାଇଁ ତ ବୁଆ ଗୋ।
ହଁ, ମା ଗୋ।
ଆଜ୍ଞା।
ବୁଆ ଗୋ।
ଆଜ୍ଞା।
କେତେଟା ଅକ୍ଷର ହେଲା ଆଜ୍ଞା?
ମା ଗୋ। ତିନିଟା ଅକ୍ଷର ହେଲା ଆଜ୍ଞା।
ହଁ?
ବୁଆ ଗୋ।
ହଁ।
ଏଇଟା ତ ତିନିଟା ଅକ୍ଷର ହେଲା ନା ଆଜ୍ଞା?
ଅକ୍ଷର ହେଲା।
ହଁ।
ଯଦି ବାବୁ, ତମକେ ଦୁଃଖ ଜନ୍ମ ହେଲା,
ହଁ।
ହଁ।
ଆଜ୍ଞା।
କୌଣସି ବିପଦ ପଡ଼ଲା, ହେଁ?
ପଡ଼ଲା। ହଁ।
ହେତ୍କି ବେଲେ କାହାକେ କାଁ ବୋଲି ଡାକସ?
ଜର ମୁଡ଼ ଦୁଃଖ ହେଲେ ଆର୍ କାଁ ବୋଲି କରି ଡାକମା ଆଜ୍ଞା?
ହଁ?
ହେ ବୁଆ।
ହଁ।
ନାଇଁ ତ ହେ ମା।
ଆଚ୍ଛା।
ବୋଲିକରି ତ ଡାକମା।
ହେ ବୁଆ।
ଆଜ୍ଞା।
ହେ ମା, ଏ ବୁଆ, ଏ ମା। କେତେଟା ଅକ୍ଷର ହେଲା?
ଏ ବୁଆ।
ହଁ।
ହେ ମା।
ହଁ।
ତିନିଟା ଅକ୍ଷର ତ ହେଲା।
ଇଟା ବି ସେ ତିନିଟା ଅକ୍ଷର ହେଲା।
ହଁ।
ହେଲେ ତିନିଟା ଅକ୍ଷର ମୁହଁ କେନ୍ତା ଥିବା ବାବୁ?
ଆଜ୍ଞା।
ହେଁ?
ଆଜ୍ଞା।
ମହାନ ଗୁଣ ନାଇଁ ସେ କାଁ? ହେଁ?
ନିହାତି।
ସେଥିର୍ଲାଗି କହୁଛି ତାର ମହାନ ଗୁଣ ଅଛି ବୋଲି।
ଆଚ୍ଛା।
ହେଁ?
ହଁ।
ବାବୁରେ, ଏ ମା, ଏ ବୁଆ ବୋଇଲେ, ଯେଡ଼େ ବଡ଼ ବିପଦ ବି ଘୁଚି ଯାଉଛେ।
ହଁ। ହଁ। ଘୁଚି ଯାଉଛେ।
ଯେଡ଼େ ବଡ଼ ଦୁଃଖ ଜନ୍ମ ହଉଲେ ବି ଘୁଚି ଯାଉଛେ।
ହଁ।
ଘୁଚବା ବୋଲି ତ ଏ ବୁଆ ମା ଡାକୁଛୁ।
ଡାକୁଛୁ।
ହେଁ?
ଆର୍ କାହାକେ ଯେ
ହେ ତ ହେ ଭଗବାନ, ହେ ଭଗବାନ ନାଇଁ।
ହଁ।
ତ ସେ ଏ ମା ବୋଲଟା କେଡ଼େ ସୁନ୍ଦର ପଦ।
ଆଜ୍ଞା।
ସେ ମାକେ ଟିକେ ମନେ ପକାମା ବାବୁ।
ଆଜ୍ଞା, ଆଜ୍ଞା।
ହେଁ?
ପକାମା ଆଜ୍ଞା।
ମା ଗୋ ମା, ମୋ ଗରଭଧାରୀ ମା।
ମା ଗୋ ମା, ମୋ ଗରଭଧାରୀ ମା। ମା ଗୋ ମା, ମୋ ଗରଭଧାରୀ ମା।
ମା ଗୋ ମା, ମୋ ଜନମଦାତ୍ରୀ ମା।
ମା ଗୋ ମା, ମୋ ଜନମଦାତ୍ରୀ ମା।
ଆପଦ ବିପଦ ସଙ୍କଟ ବେଲେ ତୁଇ ସିନା ମୋର୍ ସାଥ।
ମା ଗୋ ମା, ମୋ ଗରଭଧାରୀ ମା। ମା ଗୋ ମା, ମୋ ଜନମଦାତ୍ରୀ ମା। ମା ଗୋ ମା, ମୋ ଗରଭଧାରୀ ମା।
କଚା ବାଟେ ବେଲା ମୁଇଁ ପାଚଲା ବାଟେ।
ଓହୋ ବାବୁ।
ଆଜ୍ଞା।
ସାନଟା ଛୁଆ ହେଲେ ମୁତି ଦେସି।
ଆଜ୍ଞା।
ସେ ଛୁଆ କଚା ହବା ବୋଲିକରି ମା କଚା ବାଟେ ଶୁଆସି, ଶୁଖିଲା ବାଟେ ତାକେ ଶୁଆସି। ସେ କଚା ବାଟେ ପାଚଲା ବାଟେ।
ହେ କଥା ତ ଆଜ୍ଞା, ଛୁଆ ମୁତି ଦେଲେ ତ କଚା ହଉଛି। ଆର୍ ଯଦି ହଗି ଦେଲା ବେଲେ ତ ପାତଲା ହେଇଗଲା।
ଓ, ହଗି ଦେଲେ ପାତଲା।
ଆଜ୍ଞା।
ଓହୋ, ପାତଲା ହେଇଗଲା ମା ଶୁଖି।
ଆଜ୍ଞା।
ଠିକ ଅଛି। ଆରେ ମତେ ଶୁଆସୁ ଶୁଖଲା ବାଟେ, ତୁଇ ପାଚଲା ବାଟେ ମା। ମା ଗୋ ମା,
ମୋ ଗରଭଧାରୀ ମା। ମା ଗୋ ମା, ମୋ ଜନମଦାତ୍ରୀ ମା। ମା ଗୋ ମା, ମୋର୍ ଗରଭଧାରୀ ମା।
ଓ ହଳଦୀ ଚିହ୍ନେ ଦେହକେ ସାଜି, ଛୋଟ ଠାନୁ ବଡ଼ କରିଛୁ ଆଜି।
ଛୋଟ ଠାନୁ ବଡ଼ କରିଛୁ ଆଜି, ହଳଦୀ ଚିକେନ ଦେହକେ ସାଜି, ଛୋଟ ଠାନୁ ବଡ଼ କରିଛୁ ଆଜି, ଛୋଟ ଠାନୁ ବଡ଼ କରିଛୁ ଆଜି।
ବାବୁ, ତୋର କଥାରେ ମୁଇଁ ନାଇଁ ବାଲ ରାଜି, ଦେଉ ଧନ। ବାବୁ, ଆରେ ତୋର କଥାରେ ମୁଇଁ ନାଇଁ ହେଲେ ରାଜି, ଦେଉ ଧନ।
ମା ଗୋ ମା, ମୋ ଗରଭଧାରୀ ମା, ମା ଗୋ ମା, ମୋ ଜନମଦାତ୍ରୀ ମା।
ବାବୁ, ଆର୍ କେତେ କଥା ମାନୁଛି।
ପଦେ ଅଛି ତ?
କରି ମୁଇଁ ରୁଷି ବସଲେ, ବୁଝାଇ ଦେଉ ମା ବସାଇ କୋଲେ।
ବୁଝାଇ ଦେଉ ମା ବସାଇ କୋଲେ। କରି ମୁଇଁ ରୁଷି ବସଲେ, ବୁଝାଇ ଦେଉ ମା ବସାଇ କୋଲେ, ବୁଝାଇ ଦେଉ ମା ବସାଇ କୋଲେ।
ବାବୁ, ଭାତ ନାଇଁ ଖା ବୋଇଲେ, ତୁଇ ବୋଲୁ ପୁତା ଖା।
ଆର୍ କାଇଁ ହେଇଛେ? ମା ଗୋ ମା, ମୋର୍ ଗରଭଧାରୀ ମା। ମା ଗୋ ମା, ମୋର୍ ଜନମଦାତ୍ରୀ ମା। ମା ଗୋ ମା, ମୋର୍ ଗରଭଧାରୀ ମା।
ହେଲେ ଗୋଟେ ଗୁରୁକେ ଆମେ ବନ୍ଦନା କର୍ମା।
ଆଜ୍ଞା, ଆଜ୍ଞା। ଆଚ୍ଛା, ଆଚ୍ଛା।
ବନ୍ଦେହଂ ଶ୍ରୀ ଗୁରୁ ପଦଂ ଚମ୍ପ୍ରେୟ ଭକ୍ତଂ ପ୍ରଦାୟକಂ।
ହଁ।
ଦୀକ୍ଷା ଶିକ୍ଷା ଗୁରୁ ବନ୍ଦେ, ତବ ବନ୍ଦେ ଭାବୁକା
ଜନା। ଭାବୁକା ଜନା। ଜନା, ଜନା, ଜନା। ମୁଖ ଫୁଲି, ମୁଖ ଫୁଲି।
ନାଚନା, ନାଚନା।
କାଣା ନାଚନା ମୁଖ ଫୁଲି?
ଆଜ୍ଞା।
ଆପଣ ତ ଜନା ଜନା କହେବାକେ ଆମେ ମୁଖ ଫୁଲି।
ଜନା ଜନା କହିଲି।
ଆଜ୍ଞା, ଆଜ୍ଞା।
ହେଁ? ମୁଁ ବୋଇଲି ଜନା ଜନା।
ଆଜ୍ଞା।
ଜନା ଜନା କହିଲା ଆମେ ମୁଖ ଫୁଲି ନାଚନା ଟିକେ ମିଶଲା, ବହୁତ ବଢ଼ିଆ ହବ।
ବଢ଼ିଆ ଲାଗବ, ଜାନି?
ଆଜ୍ଞା।
ଜନା ବୋଲି ମୁଁ ବୁଝେଇ ଦଉଛୁ ବାବୁ।
ଆଜ୍ଞା।
ଆଜ୍ଞା।
ଏଟା ହେଲା ଜନ ବୋଇଲେ ଲୋକ କୁହାଯାଏ।
ଆଜ୍ଞା, ଲୋକ।
ଜନକେ ଲୋକ।
ଲୋକ। ଅଧିକା ଲୋକ ଯେନ୍ ଥିସନ୍।
ଆଜ୍ଞା।
ତାକେ ଜନାଃ କହେସନ୍ ସଂସ୍କୃତ ଭାଷାରେ।
ଆଜ୍ଞା।
ବହୁତ ଲୋକେ ଜନାଃ।
ହଁ, କୁହାଯାଏସି।
ହଁ।
ତା ବୋଲି ସେ ମୁଖ ଫୁଲି ଲୋକ ଚିହ୍ନା ବୁଝୁଛ କି?
ଆଜ୍ଞା।
ନାଇଁ ସେ, ହେଁ?
ହଁ।
ତବ ବନ୍ଦେ ଭାବୁକା।
ତବ ବନ୍ଦେ ଭାବୁକା ଜନା।
ହଁ। ତ ତୁମେ ସବୁ କହୁଥିଲ।
ଆଜ୍ଞା।
ଆଜ୍ଞା, ଆଜ୍ଞା।
ଏଟା ଟିକେ ହାତ ମାତ
ଲୋକ କହେସନ୍ ଯେ, ହଁ। ବାଣୀ ବୋଇଲେ ବଚନ ଆଉ ପାଣି ବୋଇଲେ ହସ୍ତ।
ଶୁଣ ଟିକେ ବଜାମା, ହେଁ?
ଆଜ୍ଞା, ଆଜ୍ଞା।
ଓ ଗିରିଆ ବୋଲ ବୋଲ। ହେଁ? ଓ ଗିରିଆ ବୋଲ ବୋଲ। ହେଁ?
ଆଚ୍ଛା।
ଓମ୍ ଦଣ୍ଡ ବ୍ରହ୍ମ ରୂପଣಂ, ହେଁ?
ହଁ।
ଲାବଣ୍ୟ ସମାଧିନି।
ଆଚ୍ଛା।
ହେଁ? ଫେର ଅଛି ଗୁରୁଟା କି?
ଆଚ୍ଛା।
ହେଁ?
ଆଚ୍ଛା।
ଓ ବନ୍ଦେହଂ।
ହଁ।
ବନ୍ଦେହଂ ଶ୍ରୀ ଗୁରୁ ପଦଂ ଚ, ଶ୍ରୀ ଗୁରୁ ପଦଂ ଚ, ଶ୍ରୀ ଗୁରୁ ପଦଂ ଚ।
ହଁ।
ଫେର କହି ଦଉଛେ।
ଲାଗିଥୁ।
ଆଜ୍ଞା।
ହେଁ? ଓ ବନ୍ଦେହଂ, ବନ୍ଦେହଂ ଶ୍ରୀ ଗୁରୁ ପଦଂ ଚ, ଶ୍ରୀ ଗୁରୁ ପଦଂ ଚ, ଶ୍ରୀ ଗୁରୁ ପଦଂ ଚ।
ହଁ।
ହେଁ? ଓ ଶ୍ରୀ ପ୍ରଦାୟକಂ, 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 ପ୍ରଦାୟକಂ। ହେଁ? ଓ ଦୀକ୍ଷା ଶିକ୍ଷା, ଦୀକ୍ଷା ଶିକ୍ଷା ଗୁରୁ ବନ୍ଦେ, ଦୀକ୍ଷା ଶିକ୍ଷା ଗୁରୁ ବନ୍ଦେ, ତବ ବନ୍ଦେ ଭାବୁକା ଜନା। ଜୟ ବାବୁରେ, କଥାଟା କହିଲେ ତ ବୁଢ଼ା ହେଇଯିବା।
ଆଜ୍ଞା।
ହେଲେ ସମୟଟା ନାଇଁ ବାବୁ।
ଆଚ୍ଛା, ଆଚ୍ଛା। ହଁ।
ତଥାପି ଆମର ମା ବାବା ମାନେ ଏନ୍ତା ହିସାବେ ପାଲିଥିସନ୍ ବାବୁ।
ଆଜ୍ଞା, ଆଜ୍ଞା।
ହେଁ?
ଆଚ୍ଛା, ଆଚ୍ଛା।
ବୁଢ଼ା ବୁଢ଼ୀ ହେଲା ତାକୁ ଦୂରେ ଦଉଛୁ।
ଆଜ୍ଞା।
ହେଁ? ମତେ ବୁଆ କେ ଗୁଣ ହେ? ଏଟା ବଡ଼ା ମହାନ ଗୁଣ ଥିବା।
ଆଜ୍ଞା।
ହେଁ?
ହଁ, ହଁ।
କ୍ୟା?
ସେ ଆମକେ ଯେତେବେଲେ ଯତ୍ନ କରି କରି ଯେନ୍ ଆଜ୍ଞା।
ରଖିଛନ୍ ବଡ଼ା ମହାନ ଗୁଣ ହେ।
ଆଜ୍ଞା।
ହେଁ?
ହଁ।
ଏଥିରେ ତାକୁ ଭୁଲି ହେବା କେଁ?
ନାଇଁ ଦୂରି ଆଜ୍ଞା।
ହେଁ? ତାହେଲେ ବୁଆ କଥା ନାଇଁ ମାନିଲେ କାଏଁ ହେସି ବାବୁ?
ଆଜ୍ଞା, କାଏଁ?
ହେଁ?
ଆଜ୍ଞା।
ତୋର ବୁଆ ମା କେନ୍ତା କରସି ତୋତେ?
ଆଜ୍ଞା।
ହେଁ?
ବୁଆ ମା ବଡ଼ ଲୋକ ହେନା ମାତ୍ର ଆଜ୍ଞା।
ହଁ। ହଁ।
ମାତ୍ର ଗୁଟେ କଥା ଆଜ୍ଞା।
ହଁ।
ମୁଇଁ ଯେତେ ଭଲ୍ କାମ କଲି କି ଭଲ୍ ଗୁଣ କଲି ବି, କେବେ ବି ଆମ ବୁଆ ଭଲ୍ କାମ କରୁଛେ ବୋଲିକେ ନାଇଁ।
ହଁ।
ନାଇଁ କହ।
ସବୁବେଲେ ସେ ହୁରୁଥିବା କଥା।
ନାଇଁ, ନାଇଁ, ସେ ହୁରୁଛେ ବାବୁ, ହେଟା ଆମର ଲାଗି।
ଆଜ୍ଞା, ଆଜ୍ଞା।
ହେଁ?
ହଁ।
ଭଲ୍ ଲାଗି ଏକା ବୁଆ ମା କହେସନ୍।
ହଁ।
ମାତ୍ର ପିଲାମାନେ ନି ବୁଝିକରି ପିଲା ଟୁକେଲ ତାନେ ଉଲ୍ଟା ବୋଲସନ୍।
ହଁ।
ହେଁ?
ଆଜ୍ଞା, ଆଜ୍ଞା।
ହେଲେ ମା ବୁଆର କଥା ଟିକେ ଯଦି ନି ମାନୁଛେ, କାଁ ଅସୁବିଧା ହେସି ଜାନ?
କାଁ ଅସୁବିଧା ହେସି?
ଶୁନ୍, ହେଁ?
ଆଜ୍ଞା, ଆଜ୍ଞା।
ହେଁ?
ହଁ।
ମା ବାବୁରେ, ମା ବୁଆର କଥା ଯଦି ନି ମାନୁଛେ ବୋଲେ କାଁ ହେସି?
ହଁ।
କାଁ ହେସି?
ହେଁ?
ଆଜ୍ଞା।
ମା ବୁଆର କଥା ଯଦି ନାଇଁ ମାନୁଛେ,
ନିଜ ଟୁକେଲ ପିଲା ଓ ଭାଇନା, ସେ ପିଲା ଟୁକି ଜନମ ବେକାର ହେଲା।
ଓ ଭାଇନା, ସେ କହେସନ୍ ପୋଡ଼ଲା କାଠର କଲା। ଓ ଭାଇନା, ତାକେ କହେସନ୍ ପୋଡ଼ଲା କାଠର କଲା। ମା ବୁଆ ବୋଲି ନାଇଁ ମାନୁଛେ ନିଜ ଟୁକେଲ ପିଲା ଓ ଭାଇନା, ତାକେ କହେ ଟୁକେଲ ଜନମ ବେକାର ହେଲା।
ବାବୁ, ବାପ ଖଟୁଥିବା ପରିଶ୍ରମ କରି ପୁଅ ବସିଥିଲେ ଘରେ।
ବାପ ଖଟୁଥିଲେ ପରିଶ୍ରମ କରି ପୁଅ ବସିଥିଲେ ଘରେ।
ମା କରୁଥିଲେ ଘର କାମ ବୁତା ଝି ପରା ପରା ବୁଲେ।
ମା କରୁଥିଲେ ଘର କାମ ବୁତା ଝି ପରା ପରା ବୁଲେ। ହଁ।
ଏନ୍ତା ପିଲା ଟୁକେଲ କେନ୍ ଜାନିଛୁ ତ?
କେନ୍ତା ହେସି?
ସାତ ଜନମ ପତେ ସେ ପିଲା ଟୁକେଲ ହାତ ଗୋଡ଼ ହେସି
ଲୁଲା ଓ ଭାଇନା, ସେ ପିଲା ଟୁକେଲ ଜନମ ବେକାର ହେଲା। ଓ ଭାଇନା, ତାକେ କହେସନ୍ ପୋଡ଼ଲା କାଠର କଲା। ଓ ଭାଇନା, ତାକେ କହେସନ୍ ପୋଡ଼ଲା କାଠର କଲା।
ବାବୁରେ, ଏକ ଭୁଲ ଜିନ୍ ପିଲା ନାଇଁ ମାନେ ମା ବୁଆର କଥା। ଆରେ ଶୁନି କରି ଯଦି ନାଇଁ ଶୁନେ ଯଦି ମା ବୁଆ କହେଲା କଥା।
ଶୁନି କରି ଯଦି ନାଇଁ ଶୁନେ ସିଏ ମା ବୁଆ କହେଲା କଥା। ଶୁନି କରି ଯଦି ନାଇଁ ଶୁନେ ସିଏ ମା ବୁଆ ଭଲ୍ କଥା।
ବାବୁ, ମା ବୁଆ ଏକ ଭୁଲ।
ଆଜ୍ଞା, ଆଜ୍ଞା।
କାନେ ଶୁନି କରି ନି ଶୁନଲା।
ନି ଶୁନଲା ବୋଇଲେ ହେସନ୍।
ହେଁ?
ଆଜ୍ଞା, ଆଜ୍ଞା।
ହେଲେ ସେ ପିଲାଟା କେନ୍ ହେସି ଜାନିଛୁ ତ?
ହେସି?
ହେଁ?
ଆଜ୍ଞା।
ହେସି କଣା ଜିଭ ହେସି ଡେଣା କାନ ହେସି ଭଏଁ।
ଓ ଭାଇନା, ସେ ପିଲା ଟୁକି ଜନମ ବେକାର ହେଲା। ଓ ଭାଇନା, ତାକେ କହେସନ୍ ପୋଡ଼ଲା। ଓ ଭାଇନା, ତାକେ କହେସନ୍ ପୋଡ଼ଲା କାଠର କଲା।
ବାବୁ, ମା ବୁଆ ଗୋଟେ ଇଷ୍ଟ ଦେବତା, ତା ଠାନୁ ନାଇଁ
ବଡ଼, ତା ଠାନୁ ନାଇଁ ବଡ଼ ଭାଇ, ତା ଠାନୁ ନାଇଁ ବଡ଼, ତା ଠାନୁ ନାଇଁ ବଡ଼ ଭାଇ, ତା ଠାନୁ ନାଇଁ ବଡ଼।
ବାବୁ, ସକାଳ ପାଇଲେ ମା ବୁଆ ବୋଲି ଲାଙ୍ଗ ଚାଙ୍ଗ ପାଏ ପଡ଼।
ସକାଳ ପାଇଲେ ଲାଙ୍ଗ ଚାଙ୍ଗ କରି ଗୋଡ଼ ଧରି ପାଏ ପଡ଼। ସକାଳ ପାଇଲେ ଲାଙ୍ଗ ଚାଙ୍ଗ କରି ଗୋଡ଼ ଧରି ପାଏ ପଡ଼।
ବାବୁ, ତାଙ୍କର ଖୁସି ହେଲେ ସବୁ କାମ ସିଦ୍ଧି, ତାଙ୍କର ଖୁସି ହେଲେ ସବୁ କାମ ସିଦ୍ଧି, ନାଇଁ କର
ଅବହେଳା ଓ ଭାଇନା, ସେ ପିଲା ଟୁକି ଜନମ ବେକାର ହେଲା। ଓ ଭାଇନା, ତାକେ କହେସନ୍ ପୋଡ଼ଲା କାଠର କଲା। ଓ ଭାଇନା, ତାକେ କହେସନ୍ ପୋଡ଼ଲା କାଠର କଲା।
ଓ ରାଧେ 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 ରାଧେ।
ଗରିବ ଲୋକ।
ହଁ।
ହେଁ? ହେଲେ ଯେନ୍ ଦିନ ମିଲଲେ ତ ଖାଇସି ବାବୁ, ନି ମିଲଲେ ଭୁକେ ଶୋଇସି।
ଭୁକେ ଶୋଇସି।
ହେଁ?
ହଁ।
ବାବୁରେ, ହେଲେ ଶୁଣ, ଗରିବ ଲୋକର ବଡ଼ା ଚିନ୍ତା।
ହଁ। ଆଜ୍ଞା।
ହେ ଚିନ୍ତା ନେଇକି ଯିମା।
ହଁ।
ହେଁ? ଗରିବ ଲୋକର ବଡ଼ା କଲ, କଲ ହୋ ଭାଇନା, କାଇଁ କରବ
କରମ ଭାଗ୍ୟର ଫଲ, ଓ ଭାଇନା, କାଇଁ କରବ କରମ ଭାଗ୍ୟର ଫଲ। ଗରିବ ଲୋକର ବଡ଼ା କଲ, କଲ ହୋ ଭାଇନା, କାଇଁ କରବ କରମ ଭାଗ୍ୟର ଫଲ।
ବାବୁ, କାଣା କସି ବାବୁ? ଆରେ ସକାଲ ପାଇଲେ ଅଡ଼ିଆ ଚିତା, ରାତି ନିଦ ନାଇଁ ଆଏ ସରକାର,
ଆଖି ନିଦ ନାଇଁ ରାଏତ ସରକାର। ସକାଲ ପାଇଲେ ଅଡ଼ିଆ ଚିତା, ଆଖି ନିଦ ନାଇଁ ରାଏତ ସରକାର, ଆଖି ନିଦ ନାଇଁ ରାଏତ ସରକାର।
ବାବୁ, ହଁ। ଆରେ ଚିତାର ଉପରେ ଘୁରସି ମଥା, ଅହରି ଯାସି
ବଲ ଭାଇନା, କାଇଁ କରବ କରମ ଭାଗ୍ୟର ଫଲ, ଓ ଭାଇନା, କାଇଁ କରବ କରମ ଭାଗ୍ୟର ଫଲ। ଗରିବ ଲୋକର ବଡ଼ା କଲ, କଲ ଭାଇନା, କାଇଁ କରବ କରମ ଭାଗ୍ୟର ଫଲ।
ବାବୁ, କରି ଦେଖସି ନାନା ଫନ୍ଦା, ଯେନେ ଗଲେ ବି ସାରୁ କନ୍ଦା,
ଯେନେ ଗଲେ ବି ସାରୁ କନ୍ଦା, ଯେନେ ଦେଖସି
ବାବୁ, ଆରେ କରି ଦେଖସି ନାନା ଫନ୍ଦା, ଯେନେ ଗଲେ ବି ସାରୁ କନ୍ଦା,
ଯେନେ ଗଲେ ବି ସାରୁ କନ୍ଦା, ଯେନେ ଦେଖସି ନାନା ଫନ୍ଦା, ଯେନେ ଗଲେ ବି ସାରୁ କନ୍ଦା, ଯେନେ ଗଲେ ବି ସାରୁ
କନ୍ଦା। ବାବୁ, ଆରେ ଏକ ଥାଉ ଥାଉ ହେସି ଅନ୍ଧା, କେବେ ନାଇଁ ତାର
ଭଲ ଭାଇନା, ଗରିବ ଲୋକର ବଡ଼ା କଲ,
ବାବୁରେ, ଯାର ନାଇଁ ଭାଇ ତାର ନାଇଁ ନା, ଆସବା ବୁଦ୍ଧି ହେସି ବନା।
ଆସବା ବୁଦ୍ଧି ହେସି ବନା, ଯାର ନାଇଁ ଭାଇ ତାର ନାଇଁ ନା, ଆସବା ବୁଦ୍ଧି ହେସି ବନା, ଆସବା ବୁଦ୍ଧି ହେସି।
ବାବୁ, ଆରେ ଲୋକେ କହେସନ୍ ଘୁଷୁରା ଭେଡ଼ା ମୁଡ଼କେ କରସି ତଲ ହୋ ଭାଇନା।
ହଁ। ଗରିବ ଲୋକର ବଡ଼ା କଲ, ଓ ଭାଇନା, ଓ ଭାଇନା, କାଇଁ କରବ।
ରାଧେ ରାଧେ। ବାବୁରେ, ଗରିବ ଲୋକ ଏନ୍ତା ଭଳିଆ ଧନ୍ଦା ପଡ଼ସି ରେ ବାବୁ।
ହଁ। ହଁ।
ହେଁ? ଗରିବ ଲୋକ ଜାନବା ତାର ମନ କଥା।
ଆଜ୍ଞା।
ଆଚ୍ଛା, ଆଚ୍ଛା।
ହେଁ? ଏନ୍ତା ଭାବେ ସେ ବ୍ରାହ୍ମଣଟା ଗରିବ।
ହଁ।
ହେଁ? ଗରିବ ତ ଗରିବ ବାବୁ।
ହଁ।
ହେଁ? 12 ବର୍ଷ ଗଲା ପରେ ତାର କିନା ଗୋଟେ ପିଲା ଜନ୍ମ।
ହଁ। ପିଲା ଜନ୍ମ ହେଇଛି।
ହେଁ?
ହଁ।
ହେଲେ ଯାହା ହଉ ଗରିବ ହେଲେ ବି।
ହଁ।
ହେଁ? ବ୍ରାହ୍ମଣ ବ୍ରାହ୍ମଣୀ ଲୋକ ମନଟା କହିଲେ ଶ୍ରଦ୍ଧା।
ହଁ। ହଁ, କେତେ ଶ୍ରଦ୍ଧା?
ହେଁ?
ହଁ।
କଥା ଆଜ୍ଞା।
ବୁଝିଲୁ?
ହଁ।
କିନ୍ତୁ ଗୋଟେ ଅସୁବିଧା କଥା ହେଇଗଲା।
କାଏଁ ଅସୁବିଧା?
କାଏଁ ଅସୁବିଧା? ବୋଇଲେ ସେ ବାମୁଣୀ ସ୍ତନୁ ଆର୍ କନା ନାଇଁ ପାରବା।
ଆଜ୍ଞା, ସ୍ତନୁ କନା ନାଇଁ ପାରବା। ଆଜ୍ଞା।
ତ କାଁଟା ଖୁଆଇବେ ପିଲାକେ ବଞ୍ଚାସି?
ହଁ।